କ୍ୟାପିଟାଲ ହସ୍ପିଟାଲରେ 5ଟି ସଚିବ ଭିକେ ପାଣ୍ଡିଆନ। ସ୍ବାସ୍ଥ୍ୟ ଭିତ୍ତିଭୂମିର ବିକାଶର ସମୀକ୍ଷା କରିଛନ୍ତି 5ଟି ସଚିବ। ଟ୍ରମା କେୟାର, ପିଜି ଗ୍ରାଜୁଏଟ୍, ମେଡିକାଲ କଲେଜ, ସର୍ଜରୀ ବ୍ଲକ, ଜୁନିଅର ହଷ୍ଟେଲ ସହ ବରିଷ୍ଠ ଡାକ୍ତରଙ୍କ କ୍ବାର୍ଟର ଭିତ୍ତିଭୂମିର ବିକାଶ କାମ କେତେ ବାଟ ଆଗେଇଛି ତାର ସମୀକ୍ଷା କରିଛନ୍ତି। ସମୀକ୍ଷା ବେଳେ ସ୍ୱାସ୍ଥ୍ୟ ବିଭାଗର ସଚିବ ଶାଲିନୀ ପଣ୍ଡିତ, ସଚିବ ବୀରବିକ୍ରମ ଯାଦବ, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ମହାପାତ୍ର ସମେତ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ବି ଉପସ୍ଥିତ ଥିଲେ। ହସ୍ପିଟାଲ ପରିସରରେ ହେଉଥିବା ନିର୍ମାଣାଧୀନ କନଷ୍ଟ୍ରକ୍ସନ ବୁଲିବା ସହିତ ବହୁ ସମୟ ଧରି ଆଲୋଚନା କରିଛନ୍ତି। ସମୀକ୍ଷା ବେଳେ ସ୍ୱାସ୍ଥ୍ୟ ବିଭାଗର ସଚିବ ଶାଲିନୀ ପଣ୍ଡିତ, ସଚିବ ବୀର ବିକ୍ରମ ଯାଦବ ଏବଂ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସମେତ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଉପସ୍ଥିତ ରହିଥିଲେ। ହସ୍ପିଟାଲ ପରିସରରେ ହେଉଥିବା ନିର୍ମାଣାଧୀନ କାର୍ଯ୍ୟସ୍ଥଳ ବୁଲିବା ସହିତ ବହୁ ସମୟ ଧରି ଆଲୋଚନା କରିଥିଲେ। ଆସନ୍ତା 2023 ସୁଦ୍ଧା ନିର୍ମାଣ କାମ ଶେଷ କରାଯିବ। କ୍ୟାପିଟାଲ ହସ୍ପିଟାଲର ପରିସରରେ 80 କୋଟି ଟଙ୍କାରେ ତିଆରି ହେଉଥିବା ଟ୍ରମା କେୟାର ନିର୍ମାଣ ସ୍ଥଳ ସହ 280 କୋଟି ଟଙ୍କାରେ ତିଆରି ହେଉଥିବା ପିଜିଆଇ ବ୍ଲକ କାମ ବୁଲି ଦେଖିଥିଲେ 5ଟି ସଚିବ। ପ୍ରତିବର୍ଷ ଏହି ପିଜି କମ୍ପ୍ଲେକ୍ସରେ ନାମ ଲେଖା ହେବ ବୋଲି ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। କ୍ୟାପିଟାଲ ହସ୍ପିଟାଲରେ 5ଟି ସଚିବ ଭିକେ ପାଣ୍ଡିଆନ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶର ସମୀକ୍ଷା କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଆଲୋଚନା ମଧ୍ୟ କରିଛନ୍ତି ଅଧିକାରୀଙ୍କ ସହିତ। ଟ୍ରମା କେୟାର, ପିଜି ଗ୍ରାଜୁଏଟ୍, ମେଡିକାଲ କଲେଜ, ସର୍ଜରୀ ବ୍ଲକ ଏବଂ ଜୁନିଅର ହଷ୍ଟେଲ ସହିତ ବରିଷ୍ଠ ଡାକ୍ତରଙ୍କ କ୍ବାର୍ଟର ଭିତ୍ତିଭୂମିର ମଧ୍ୟ ବିକାଶ କାମ କେତେ ବାଟ ଆଗେଇଛି ସେ ନେଇ ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି। ଅନ୍ୟ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ସ୍ୱାସ୍ଥ୍ୟ ବିଭାଗର ସଚିବ ଶାଲିନୀ ପଣ୍ଡିତ ଉପସ୍ଥିତ ରହିଥିଲେ ଏବଂ ସଚିବ ବୀରବିକ୍ରମ ଯାଦବ, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ମହାପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଆଲୋଚନା କରିବା ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଅରୁଣ ସାହୁ ଅଛନ୍ତି, ଭୁବନେଶ୍ୱର ରିପୋର୍ଟର। ଅରୁଣ, 5ଟି ସଚିବ ଆଜି ଗସ୍ତ କରିଥିଲେ ଏବଂ ନିର୍ମାଣ ଯେଉଁ ଚାଲିଛି ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲରେ, କ'ଣ ସେ ଭିତ୍ତିଭୂମିକୁ ଅନୁଧ୍ୟାନ କରିଥିଲେ, ଆଲୋଚନା କ'ଣ କରିଥିଲେ ଏବଂ ଯାହା ଟାର୍ଗେଟ ରହିଛି 2023 ସୁଦ୍ଧା ସବୁ କାମକୁ ଶେଷ କରାଯିବ?
ଦେଖନ୍ତୁ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଚିବ, 5ଟି ସଚିବ ଭିକେ କାର୍ତ୍ତିକେୟନ ପାଣ୍ଡିଆନ ଆଜି କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ସକାଳ ଭୋର 5ଟା 5:30 ସମୟରେ ଏଠି ପହଞ୍ଚିଥିଲେ। ପହଞ୍ଚିବା ପରେ ସ୍ୱାସ୍ଥ୍ୟର ଯେଉଁ ରହିଛି ଭିତ୍ତିଭୂମି ତାହାର ବିକାଶର ସମୀକ୍ଷା କରିଥିଲେ, ଯାହାକି କହିପାରିବା ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ, ଏହା ସହିତ ସଚିବ ବୀର ବିକ୍ରମ ଯାଦବ, ଏହା ସହିତ କ୍ୟାପିଟାଲ ହସ୍ପିଟାଲର ଯିଏକି ନିର୍ଦ୍ଦେଶକ, ଏହା ସହିତ ଏନ୍ଡିଏମ୍ ଯିଏକି ଡି ବୃନ୍ଦା, ଏ ସହିତ ଯେଉଁ ଚିଫ୍ ଇଞ୍ଜିନିୟର, ଏ ସହିତ ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ଥିଲେ। ତ ପ୍ରଥମେ ଦେଖିବେ କ୍ୟାପିଟାଲ ହସ୍ପିଟାଲର ଯେଉଁ ରହିଥିଲା, ଯେଉଁ କନଫରେନ୍ସ ହଲ୍ ରହିଥିଲା, ସେଠି ଯାଇଥିଲେ। ଯେଉଁ ସ୍ୱତନ୍ତ୍ର ଯେଉଁ ନକ୍ସା ତିଆରି କରାଯାଇଛି, ସେ ନକ୍ସାର ପୁରା ରୁଟ୍ କିଭଳି ଭାବରେ ରହିଛି, ଯେଉଁ ପ୍ରପୋଜାଲ ଯେଉଁ ରହିଛି, ସେଗୁଡ଼ିକୁ ପଚାରି ବୁଝିଥିଲେ, ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ଯାହାକି ଯେଉଁ ରହିଛି କ୍ୟାପିଟାଲ ହସ୍ପିଟାଲ ପରିସରରେ ଯେଉଁ ଟ୍ରମା କେୟାରର ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଠି ଆସି ବୁଲି ଦେଖିଥିଲେ, ତଦାରଖ କରିଥିଲେ, ସମୀକ୍ଷା କରିଥିଲେ। ତ ନିହାତି ଭାବରେ ଦେଖନ୍ତୁ, ଏଇ ଯେଉଁ ମୋ ସାମ୍ନାରେ ମଧ୍ୟ ସେଇ ପୁରା ନକ୍ସା ରହିଛି, ପ୍ଲାନ୍ ରହିଛି, ଯେଉଁ ଟ୍ରମା କେୟାର ଯେଉଁ ରହିଛି ତାର ବ୍ଲକକୁ କିଭଳି ଭାବରେ ଯେଉଁ ଷ୍ଟ୍ରକ୍ଚର ରହିଛି ତାକୁ ମଡ଼େଲ କରାଯାଉଛି, ସେ ନେଇ ପୁରା ୱାନ୍ ଟୁ ୱାନ୍ ଯାହାକି ଯେଉଁ ସଚିବମାନଙ୍କ ସହିତ, ଇଞ୍ଜିନିୟରମାନଙ୍କ ସହିତ, କନଷ୍ଟ୍ରକ୍ସନ୍ ସାଇଟ୍ ଇଞ୍ଜିନିୟରଙ୍କ ସହିତ ଆଲୋଚନା କରିଥିଲେ। ତ ନିହାତି ଭାବରେ ଦେଖିବେ କି ଏଠି ଯେଉଁ ଟ୍ରମା କେୟାର ରହିଛି, ଏଇଟା ତିନୋଟି ମହଲା ବିଶିଷ୍ଟ ରହିବ। ତ କିଭଳି ଭାବରେ ତାର ଏକ୍ଜିଟ୍ ରହିବ, ଏଣ୍ଟ୍ରି ରହିବ, ତାପରେ ଯେଉଁ କହିପାରିବା ଯେଉଁ ଟ୍ରମା କେୟାର ଯେଉଁ ଆସିବେ ଲୋକମାନେ, କାହିଁକିନା ଦେଖିବେ ପ୍ରଥମ ଥର ପାଇଁ ଏଇଟା ଯେହେତୁ ଗୋଟେ ହେଉଛି, ଅନେକ ସମୟରେ ଏ ଯେଉଁ ହାଡ଼ ହାତ ଗୋଡ଼ ଭାଙ୍ଗିଗଲେ ପରବର୍ତ୍ତୀ ସମୟରେ ଯାହାକି କଟକ କିମ୍ବା ଅନ୍ୟାନ୍ୟ ମେଡ଼ିକାଲକୁ ଯାହାକି ଏଠୁ ଡକ୍ଟରମାନେ ରେଫର କରୁଥିଲେ। ତ ଏହା ହେବା ଦ୍ୱାରା କେଉଁଠି ନା କେଉଁଠି ଇଏ ଗୋଟେ ଲୋକମାନଙ୍କର ଗୋଟେ ଏଇଟା ସବୁଦିନ ପାଇଁ ଯେଉଁ ସମସ୍ୟା ରହୁଛି ବା ଅସୁବିଧା ହେଉଛି, ସମାଧାନ ହେଇପାରିବ। ଯାହାକି 80 କୋଟି ଟଙ୍କାର ଇଏ ଯାହାକି ବଜେଟ୍ ରହିଛି, 2023 ଡିସେମ୍ବର ସୁଦ୍ଧା ଏହା ଶେଷ ହେବ। ତ ଏହା ସହିତ ଅନ୍ୟପଟେ ଯେଉଁ ରହିଛି, ଯେଉଁ ପିଜି ମେଡ଼ିକାଲ ଯେଉଁ ରହିଛି, ତାହାର ମଧ୍ୟ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଠି ମଧ୍ୟ ସେ ଯାଇ ବୁଲି ଦେଖିଛନ୍ତି, ସମୀକ୍ଷା କରିଛନ୍ତି। କାହିଁକିନା ସେଠି ମଧ୍ୟ ଦେଖିବେ କି 280 କୋଟି ଟଙ୍କାର ଯାହାକି ସେ ପ୍ରୋଜେକ୍ଟ ରହିଛି, ସେଠିରେ ଦେଖିବେ କି ଜୁନିୟର ଡକ୍ଟର, ସିନିୟର ଡକ୍ଟର ର ରେସିଡେନ୍ସିଆଲ କ୍ୱାର୍ଟର ରହିଛି, ତାର ପୁରା ପ୍ଲାନ୍ ଯେଉଁ ନକ୍ସା ରହିଛି, ପ୍ରସ୍ତୁତ ରହିଛି, ସେ ତାକୁ ମଧ୍ୟ ପଚାରି ବୁଝିଥିଲେ, ସମୀକ୍ଷା କରିଥିଲେ। ତ କ'ଣ କିଭଳି ଭାବରେ ଏଇଟା ବେଟର ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ 24 ଜଣ ପିଲା ନାମ ଲେଖାଇଛନ୍ତି। ପରବର୍ତ୍ତୀ ସମୟରେ ତାର ଆଗକୁ ଆହୁରି ଯାହା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି ତାହା କିଭଳି ଭାବରେ ପରିବର୍ତ୍ତନ ହେବ, କିଭଳି ଭାବରେ ଭଲ ଗୋଟେ ହୋଇପାରିବ, ସେ ନେଇ ମଧ୍ୟ ଯାହାକି ଯେ ପିଜିଏମ୍ଆଇର ଯେ ନିର୍ଦ୍ଦେଶିକା ଥିଲେ, ଏ ସହିତ ନିର୍ଦ୍ଦେଶକ ଥିଲେ, ଇଞ୍ଜିନିୟର ମାନେ ଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖିବେ କି ସ୍ୱାସ୍ଥ୍ୟ କଥା ଯଦି କହିପାରିବା, ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଗୋଟେ ଆହ୍ୱାନ ରହିଥାଏ, ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ନିର୍ଦ୍ଦେଶ ରହିଥାଏ ଯେ ଜିରୋ କାଜୁଆଲିଟିକୁ ସବୁବେଳେ ସେ ଫୋକସ୍ କରିଥାନ୍ତି। ତ କିଭଳି ଭାବରେ କୌଣସି ଲୋକ ସ୍ୱାସ୍ଥ୍ୟ ପାଇଁ କିଭଳି ଭାବରେ ଲୋକମାନେ ଯେମିତି ଅସୁବିଧା ନ ହେବେ, କୌଣସି ପ୍ରକାର ସମସ୍ୟାରେ ସେ ପଡ଼ିବେ ନାହିଁ, ସବୁବେଳେ ମୁଖ୍ୟମନ୍ତ୍ରୀ ଚିନ୍ତା କରିଥାନ୍ତି। ତ ସେଥିପାଇଁ ଦେଖିବେ କି ଇଏ ହେଉଛି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ୟାପିଟାଲ ହସ୍ପିଟାଲ, ଯେ କହିପାରିବା ରାଜ୍ୟ ରାଜଧାନୀର ବଡ଼ ଚିକିତ୍ସାଳୟ, ଯାହାକି ଏଠି ପ୍ରତିଦିନ ଏଠି ଲୋକ ହଜାର ହଜାର ଲୋକ ଆସନ୍ତି ଚିକିତ୍ସା ପାଇଁ। ଏଠି ସବୁ ପ୍ରକାର ଚିକିତ୍ସା ପାଇଁ ଚିକିତ୍ସିତ ହୋଇଥାନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଦେଖିବେ କି ଟ୍ରମାକେୟାର ହେବ, ପିଜିର ସେଇଟା ଖୋଲିବ, ତ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ଆହୁରି ଅତି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସହାୟକ ହୋଇପାରିବ। ତ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହିତ ଆମେ କଥା ହେଉଥିଲୁ, ପ୍ରତିକ୍ରିୟା ନେଉଥିଲୁ, ସେ ଗୋଟେ ସୂଚନା ଦେଇଥିଲେ କି କହିପାରିବା ଯେତେବେଳେ ଏ ଦୁଇଟି ସବୁ କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇଯିବ 2023 ଡିସେମ୍ବର ସୁଦ୍ଧା, ତ ଇଏ ଗୋଟେ ସ୍ୱାସ୍ଥ୍ୟ ବିଭାଗର ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିବ ବୋଲି ସେ ଗୋଟେ କଥା ମଧ୍ୟ କହିଥିଲେ। ତ ବର୍ତ୍ତମାନ ସେଥିରେ ଆମେ ଦେଖିବେ, ମୁଁ ମଧ୍ୟ ସେଇ ଯେଉଁ ଟ୍ରମାକେୟାର ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି ସାଇଟ୍ ମଧ୍ୟ ମୁଁ ଦେଖାଇବା ପାଇଁ କହିବି। କ୍ୟାମେରା ପର୍ସନ ପଦ୍ମଲୋଚନ ଯାହାକି ଭିଜୁଆଲ ଦେଖାଉଛନ୍ତି, ଦେଖନ୍ତୁ ଇଏ ବର୍ତ୍ତମାନ ସେଇ ଯେଉଁ ରହିବା ସାଇଟ୍ ରହିଛି, ଟ୍ରମାକେୟାର ସାଇଟ୍ ରହିଛି, ଯାହାକି ଏଠିକି ସକାଳ ସମୟରେ ଆସିଥିଲେ, ଦେଖି ବୁଲିଥିଲେ, କଥା ହୋଇଥିଲେ ସମସ୍ତ ବିଭାଗୀୟ ସଚିବ, ଏ ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ତ ପୁରା ଦେଖିବେ ସ୍ୱତନ୍ତ୍ର ଯେଉଁ ନକ୍ସା ରହିଛି, ପ୍ଲାନ୍ ରହିଛି, ତ କିଭଳି ଭାବରେ ଦେଖିବେ ଟ୍ରମାକେୟାର ଯଦି କଥା କହିପାରିବେ, ଏଠି ଓଟି କମ୍ପ୍ଲେକ୍ସ ରହିଛି, ଏ ସହିତ ସ୍ପାଇନାଲ ସର୍ଜରୀ ପାଇଁ ତା ରହିଛି, ପ୍ଲାଷ୍ଟିକ୍ ସର୍ଜରୀର ଓପିଡି ରହିବ, ନ୍ୟୁରୋ ସର୍ଜରୀ ପାଇଁ ଓପିଡି ରହିବ। ଏ ସହିତ ଯଦି କହିପାରିବା ଯେଉଁ ଟ୍ରମା ଅବଜରଭେସନ୍ ଯେଉଁ ବେଡ୍ ରହିବ, 16ଟି ବେଡ୍ ରହିବ। ତାପରେ ଅନ୍ୟପଟେ ଯଦି କହିପାରିବା ଯେଉଁ ଚେଞ୍ଜ ରୁମ୍ ରହିବ, ଏହା ସହିତ ଯଦି କହିପାରିବା କ୍ୟାଫେଟେରିଆ ରହିବ, ଆଡମିନିଷ୍ଟ୍ରେସନର ବିଲ୍ଡିଂ ମଧ୍ୟ ରହିଛି, ଏମର୍ଜେନ୍ସି ଆଇସିୟୁ ମଧ୍ୟ ରହିଛି। ପୁରା ଦେଖିବେ କି ଯେଉଁ ବିଲ୍ଡିଂକୁ ପୁରା ପ୍ଲାନ୍ ଆଉଟ୍ କରାଯାଇଛି, ନକ୍ସାକୁ ଦେଖିବେ ପୁରା ସବୁଟିକୁ ପୁରା ଯିଏକି 5ଟି ସଚିବ ଦେଖିଥିଲେ, କଥା ହେଇଥିଲେ, ସଚିବଙ୍କ ସହିତ ଆଲୋଚନା କରିଥିଲେ। ତ ଇଏ ହେଉଛି ଗୋଟିଏ ଯାହାକି ଟ୍ରମାକେୟାର ଯେଉଁ କାଜୁଆଲିଟି ବ୍ଲକ୍ ବା ରହିଛି, ତାର କେଉଁ ବ୍ଲକ୍ ଯଦି କଥା କହିପାରିବେ, ଦେଖିବେ କି ପ୍ରଥମେ ଯଦି କହିବା ଗ୍ରାଉଣ୍ଡ ଫ୍ଲୋରରେ ଟ୍ରମାକେୟାର କାଜୁଆଲିଟି ବ୍ଲକ୍ ରହିଛି। ସେଭଳି ଭାବରେ ଦେଖିବେ କି ସେକେଣ୍ଡ ଫ୍ଲୋରରେ କ'ଣ ସବୁ ଡିଜାଇନ୍ କରାଯାଇଛି। ସେଭଳି ଭାବରେ କହିପାରିବା ଫୋର୍ଥ ଫ୍ଲୋର, ଫିଫ୍ଥ ଫ୍ଲୋର କଥା ଯଦି କହିପାରିବା, ତ ଏହାକି ଏଇଟା ଯେଉଁ ପାଞ୍ଚଟିର ଯାହାକି ଫ୍ଲୋର ରହିବ, ପାଞ୍ଚଟି ଫ୍ଲୋର ରହିବ। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା ଯେଉଁଭଳି ଭାବରେ ଯେଉଁ କହିପାରିବା ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ଭିତ୍ତିଭୂମି ଚାଲିଛି, ତାକୁ କିଭଳି ଭାବରେ ଆଉ କେତେ ଦୂର କାର୍ଯ୍ୟ ଆଗେଇଲା, କେବେ ସୁଦ୍ଧା ହେବ, ସେସବୁର ବିଶଦ ଭାବରେ ସଚିବଙ୍କମାନଙ୍କ ସହିତ ଆଲୋଚନା କରିଥିଲେ, ନିର୍ଦ୍ଦେଶକଙ୍କ ସହିତ କଥା ହେଇଥିଲେ ଯେ କି ଯେଉଁ କମ୍ପାନୀ ଯେଉଁ କାମ କରୁଛି ସେ କିଭଳି ଭାବରେ ତାଙ୍କର କ୍ୱାଲିଟି କାମ କରୁଛି ନା ନାହିଁ, ମେଣ୍ଟେନ୍ କରୁଛି ନା ନାହିଁ, ସେ ନେଇ ମଧ୍ୟ କଥା ହେଇଥିଲେ। ବା ମୋଟାମୋଟି ଯଦି କହିପାରିବା 5:30 ସମୟରେ ପହଞ୍ଚି ପୁରା ସମୀକ୍ଷା କରିବା ସହିତ
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଏଭଳି ପ୍ରୟାସ କରାଯାଉଛି ଏବଂ ଯେଉଁଠିକି 5ଟି ସଚିବ ଆଜି ଗସ୍ତ କରିଥିଲେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଯେଉଁ ନିର୍ମାଣ କାର୍ଯ୍ୟ ସବୁ ଚାଲିଛି ବୁଲି ଦେଖିବା ସହିତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ କାର୍ଯ୍ୟ କିଭଳି ଚାଲିଛି, କେତେ ଦୂର ଆଗେଇଲାଣି ଏବଂ ଆଉ କେତେ ସମୟ ଲାଗିବ, ତା ସହିତ ଯେଉଁ ଟାର୍ଗେଟ୍ ରହିଛି 2023 ସୁଦ୍ଧା ଏସବୁ କାମ ଶେଷ କରାଯିବ ବୋଲି ଲକ୍ଷ୍ୟ ରଖାଯାଇଛି, ତେଣୁ ଏସବୁ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।